କୁମ୍ଭୀର ଆକ୍ରମଣରେ ଗୋଡ଼ ହରାଇଥିବା ସତ୍ୟଭାମାଙ୍କୁ ଆର୍ଥିକ ସହାୟତାର ହାତ ବଢ଼ାଇଲା ଭଦ୍ରକ ଜିଲ୍ଲା ପ୍ରଶାସନ। ତୃତୀୟ ଥର କୃତ୍ରିମ ଗୋଡ଼ ଲଗାଇବାକୁ ଅର୍ଥର ଅଭାବ ଥିଲା। ଏବେ ଜିଲ୍ଲା ପ୍ରଶାସନର ସହାୟତା ପରେ ସତ୍ୟଭାମାଙ୍କ ମୁହଁରେ ହସ ଫେରିଆସିଛି।
ସରକାରୀ ସାହାଯ୍ୟ ପରେ ଏବେ ସତ୍ୟଭାମାଙ୍କ ମୁହଁରେ ହସ। ଭଦ୍ରକ ଜିଲ୍ଲା ଚାନ୍ଦବାଲି ବ୍ଲକ ବୋଡକ ଗାଁର ସତ୍ୟଭାମା ନାୟକ। କୁମ୍ଭୀର ଆକ୍ରମଣରେ ଗୋଡ଼ ହରାଇଥିବା ସତ୍ୟଭାମାଙ୍କ ତୃତୀୟ ଥର କୃତ୍ରିମ ଗୋଡ଼ ଲଗାଇବାକୁ ଅର୍ଥର ଅଭାବ ଥିଲା। ଜିଲ୍ଲା ପ୍ରଶାସନ ପାଖରେ ଏ ଖବର ପହଞ୍ଚିବା ପରେ ସରକାରଙ୍କ ପକ୍ଷରୁ ସମ୍ପୂର୍ଣ୍ଣ ମାଗଣାରେ ଚିକିତ୍ସା ଯୋଗାଇ ଦିଆଯାଇଛି। ଏବେ ଭଲରେ ଚାଲିବୁଲି ପାରୁଛନ୍ତି ସତ୍ୟଭାମା। ଏ ଅଭାବୀ ପରିବାରକୁ ପ୍ରଶାସନର ଏଭଳି ସାହାଯ୍ୟ ଧୈର୍ଯ୍ୟ ଦେଇଛି।
ସମ୍ପୂର୍ଣ୍ଣ ମାଗଣାର ସରକାର ସାହାଯ୍ୟ କରିଛନ୍ତି। ଯାହା ହେବ କଷ୍ଟମଷ୍ଟେ ସେଇଟା ଟିକେ ଚଳେଇ ମେକଅପ୍ କରିମି ଆଉ ଧନ୍ୟବାଦ କରିବାକୁ ଚାହୁଁଛି। ଯଦି ତାଙ୍କର କିଛି ଯଦି ସାହାଯ୍ୟ ମୋତେ ମିଳିବ, ତାହେଲେ ଆହୁରି ବି ସୁଦ୍ଧା ଇଏ।
ଯାଉ ସରକାର ସାହାଯ୍ୟ କରିକି ଆମ ଜିଲ୍ଲାରେ, ଭଦ୍ରକ ଜିଲ୍ଲାରେ ଗୋଡ଼ଟି ଆମେ ଲଗେଇଛୁ। ଯାହାହେଲେ ଆମେ ଏତିକି ସରକାରଙ୍କୁ ପ୍ରାର୍ଥନା କରୁଛୁ ଯେ ପ୍ରତିବର୍ଷ ତା ଗୋଡ଼ ଟିକେ ଲଗେଇଲେ ଆମେ ଟିକେ ଖୁସିବାସି ହେବୁ। ଆଉ ଆମେ ତ ଅଭାବ ଲୋକ, ଆମେ ମୂଲ ନାଗିଲେ ଖାଇବୁ।
ହଁ, ନିଜ କାମ ନିଜେ କରୁ। ସରକାରଙ୍କ ତରଫରୁ ବହୁତ ମାନେ ହେଲ୍ପ ମିଳୁଛି। ଏଇଭଳିଆ ଟିକେ ଟିକେ ମିଳୁଥାଉ, ବହୁତ ଖୁସି ଅଛୁ। ଯାହା ହଉ ମାନେ ସରକାର ସାହାଯ୍ୟ ମିଳୁଛି, ଏଇଭଳିଆ ଟିକେ ତାଙ୍କୁ ସବୁ ମାନେ ମିଳୁଥାଉ ସାହାଯ୍ୟ।
2011 ମସିହାରେ ଗାଁ ପାଖ ବୈତରଣୀ ନଦୀକୁ ଗାଧୋଇବାକୁ ଯାଇ କୁମ୍ଭୀର ଆକ୍ରମଣର ଶିକାର ହୋଇଥିଲେ ସତ୍ୟଭାମା। ନଦୀ ଭିତରେ କୁମ୍ଭୀର ସହ ଲଢ଼େଇ କରି ଜୀବନ ରକ୍ଷା କରିଦେଲେ, ହେଲେ ଡାହାଣ ଗୋଡ଼ ହରାଇଲେ। ନିଜ ଖର୍ଚ୍ଚରେ ଦୁଇଥର କୃତ୍ରିମ ଗୋଡ଼ ଲଗାଇଥିଲେ। ଏବେ ତୃତୀୟ ଥର ପାଖରେ ସମ୍ବଳ ନଥିବାରୁ ଜିଲ୍ଲା ପ୍ରଶାସନକୁ ସହାୟତା ପାଇଁ ନିବେଦନ କରିଥିଲେ।
ନ୍ୟାଚୁରାଲି ନର୍ମାଲ ଯେଉଁ ଡେଲି ଆକ୍ଟିଭିଟି ତାଙ୍କର କରିବା କଥା, ସେ ଘରର ମା ହିସାବରେ ସେଇଟା ମଧ୍ୟ କରିପାରୁନଥିଲେ। ନିଜର କାମ ମଧ୍ୟ କରିବା ପାଇଁ ତାଙ୍କୁ କଷ୍ଟ ହେଉଥିଲା। ସାମାଜିକ ସୁରକ୍ଷା ବିଭାଗ ତରଫରୁ ମଧ୍ୟ ଆର୍ଥିକ ଅନୁଦାନ ମିଳିଛି ଏବଂ ଆମେ ଖୁସି ଯେ ଆମେ ତାଙ୍କୁ ସାହାଯ୍ୟ କରିପାରୁଛୁ ଏବଂ ସେ ତାଙ୍କର ପୂର୍ବ ଯେଉଁଭଳିଆ ଭାବରେ କାମ କରୁଥିଲେ ସେଭଳିଆ କାମ ମଧ୍ୟ କରିପାରିବେ ଏବଂ ନିଜେ ମଧ୍ୟ ସ୍ୱାବଲମ୍ବୀ ହୋଇପାରିବେ।
ଜିଲ୍ଲା ପ୍ରଶାସନର ଏଭଳି ସହାୟତା ପାଇଁ ସରକାରଙ୍କୁ ଧନ୍ୟବାଦ ଜଣାଇଛନ୍ତି ସତ୍ୟଭାମାଙ୍କ ପରିବାର ଲୋକେ। ଚାନ୍ଦବାଲିରୁ ଦେବାଶିଷ ପାଢ଼ୀଙ୍କ ସହ ଭଦ୍ରକରୁ ନରେନ୍ଦ୍ର ସାମଲଙ୍କ ରିପୋର୍ଟ, କଳିଙ୍ଗ ଟିଭି।